ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବଡ ଓଷା ଉପଲକ୍ଷେ ତରଣର ରେସିପି ନେଇକି ଆସିଛି। ବଡ ଓଷା କାର୍ତ୍ତିକ ମାସରେ ପଡ଼ିଥାଏ ଏବଂ ସେଦିନ ମହାଦେବଙ୍କ ପାଖରେ ଏ ତରଣ ଭୋଗ ଲାଗିଥାଏ, ଯାହାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ପୁରା ଅଥେଣ୍ଟିକ୍ ଷ୍ଟାଇଲରେ ଆଜି ମୁଁ ଆପଣମାନଙ୍କୁ ତରଣ ବନେଇକି ଦେଖେଇବି। ଏ ଭିଡ଼ିଓ ଦେଖି ସାରିବା ପରେ ଘରେ ଆପଣମାନେ ନିଶ୍ଚୟ ଏହାକୁ ଥରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବହୁତ ହିଁ ପସନ୍ଦ ଆସିବ। ତ ଚାଲନ୍ତୁ ପୁରା ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ଏଠି ଗୋଟେ କପ୍ ନଡ଼ିଆକୁ କାଟିକି ନେଇଛି, ଗୋଟେ କପ୍ ନେଇଯାଇଛି ନଡ଼ିଆ କୋରା, ତା ସହିତ ଗୁଡ଼ ଏଠି ମୁଁ ନେଇଯାଇଛି 200 ଗ୍ରାମ। ଆପଣମାନେ ଆପଣଙ୍କ ଟେଷ୍ଟ ହିସାବରେ ମିଠାକୁ କମ୍ ବା ବେଶୀ ମଧ୍ୟ କରିପାରିବେ। ଏଠି ମୁଁ 2 ବଡ଼ ଗିନା ପାଣି ନେଇଯାଇଛି। ଦେଖନ୍ତୁ, ମୋର ଗିନାର ସାଇଜ୍ ଏଠି ବଡ଼ ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ମାନେ ପାଣିର କ୍ୱାଣ୍ଟିଟି ପାଖାପାଖି ଏଠି 1 ଲିଟର ହେବ। ମୁଁ ଏଠି 1 ଲିଟର ପାଣି ନେଇଯାଇଛି। ପାଣିକୁ ଏବେ ଏଠି କଡ଼େଇରେ ମୁଁ ଦେଇଦେଉଛି। ଦେଖନ୍ତୁ, କଡ଼େଇରେ ପାଣିକୁ ଦେଇସାରିଲା ପରେ ପାଣିକୁ ଟିକେ ଗରମ କରିନେବା। ଏବେ 1 ଟେବୁଲ ସ୍ପୁନ୍ ଅଦାର ଛେଚାକୁ ପକେଇ ଦେଉଛି। ତା ସହିତ ଗୁଡ଼କୁ ପକେଇକି ଏ ଗୁଡ଼କୁ ଆମେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଆକୁ ମୁଁ ଟିକେ ଚଲାଉଥିଲି ଆଉ ଗୁଡ଼ ଆମର କେତେ ବଢ଼ିଆ ସେ ମେଲ୍ଟ ହେଲାଣି, ଆପଣମାନେ ଦେଖିକି ଜାଣିପାରୁଥିବେ। ଏବେ ଏଥିରେ ତେଜପତ୍ର ପକେଇ ଦେଉଛି, ତା ସହିତ ସ୍ୱାଦ ଅନୁସାରେ ପକେଇ ଦେଉଛି ଲୁଣ। ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଏଟାରୁ 1ରୁ 2 ମିନିଟ୍ ଏଇଟା ଫୁଟିଲା ଭିତରେ ମୁଁ ଏଠି କାଟିକି ରଖିଥିବା ନଡ଼ିଆ ନେଇଯାଉଛି, ତା ସହ କୋରା ନଡ଼ିଆ ପକେଇକି ଆକୁ ଭଲ ଭାବରେ ଗୋଳେଇ ଦେଉଛି ଆଉ ଏସବୁକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ମୁଁ ହାଫ୍ କପ୍ ପାଣି ନେଇଛି। ଏବେ ହାଫ୍ କପ୍ ପାଣିରେ ମୁଁ 3 ଟେବୁଲ ସ୍ପୁନ୍ ଚାଉଳର ଗୁଣ୍ଡ ନେଇଯାଇଛି। ଚାଉଳର ଗୁଣ୍ଡକୁ ଦେଇକି ଆକୁ ପୁରା ଭଲ ଭାବରେ ଗୋଳେଇ ଦେବା, ଯେମିତି ଏଥିରେ ଗୋଟେ ବି କୌଣସି ଗେଟା ଅଂଶ ନଥିବ। ଆଉ ଏଠି ହାଫ୍ କପ୍ ସିମ୍ପଲ ଚାଉଳର ଗୁଣ୍ଡ ନେଇଯାଇଛି। ଘରେ ନର୍ମାଲି ମିଳୁଥିବା ଚାଉଳ ଗୁଣ୍ଡ ମୁଁ ଏଠି ନେଇଛି। ଆପଣମାନେ ଚାହିଁଲେ ରେଡିମେଡ୍ ଚାଉଳ ଗୁଣ୍ଡ ଯେଉଁ ମାର୍କେଟରେ ମିଳେ, ତାକୁ ବି ମଧ୍ୟ ଏଠି ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ଏଇଟା ଆମର ଏଠି ଫୁଟିବା ଷ୍ଟାର୍ଟ ହେଲାଣି। ଆକୁ ଆଉ 1ରୁ 2 ମିନିଟ୍ ଫୁଟେଇ ନେବା। ଏଇଟା ଦେଖନ୍ତୁ, ଟୋଟାଲ 3ରୁ 4 ମିନିଟ୍ ଭଲସେ ଫୁଟିଗଲାଣି। ଏବେ ଚାଉଳ ଆଉ ପାଣିର ଯେଉଁ ଆମେ ଘୋଳ ବନେଇଥିଲେ, ତ ସେ ଘୋଳକୁ ଅଳ୍ପ ଅଳ୍ପ କରିକି ପକେଇବା ଆଉ ଆକୁ କଣ୍ଟିନ୍ୟୁ ଗୋଳଉଥିବେ, ନହେଲେ ଏଇଟା ତଳେ ଲାଗିଯିବ। ଚାଉଳ ଆଉ ପାଣିର ଘୋଳ ପକେଇକି ଆକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଶୁଖା ଚାଉଳର ଗୁଣ୍ଡକୁ ମଧ୍ୟ ପକେଇବା ଆଉ ଅଳ୍ପ ଅଳ୍ପ ଆକୁ ଗୋଳେଇବା। ଦେଖନ୍ତୁ, କଣ୍ଟିନ୍ୟୁ ମୁଁ ଆକୁ ଏମିତି ଗୋଳେଇ ଚାଲିଛି। ଆଉ ଆକୁ ଗୋଳେଇବାର ଏଠି 1ରୁ ଜଷ୍ଟ 2 ମିନିଟ୍ ଭିତରେ ଏଇଟା ବହଳିଆ ହେବାକୁ ଲାଗିଲାଣି। ଆକୁ ଏମିତି କଣ୍ଟିନ୍ୟୁ ଗୋଳଉଥିବେ, ବିଲକୁଲ ବି ଛାଡ଼ିବେନି, ନହେଲେ ଏଇଟା ତଳେ ଲାଗିଯିବାର ବହୁତ ଚାନ୍ସେସ୍ ଥାଏ। ଆକୁ ମୁଁ ଏଠି କଣ୍ଟିନ୍ୟୁ ଗୋଳେଇଛି ଆଉ ଆକୁ ଫୁଟେଇବା ପାଇଁ ମଧ୍ୟ ମୁଁ ଏଠି ଛାଡ଼ୁଛି, କିନ୍ତୁ ମଝିରେ ମଝିରେ ଆକୁ ଗୋଳଉଥିବେ, ନହେଲେ ଏଇଟା ତଳେ ଲାଗିଯିବାର ବହୁତ ଚାନ୍ସେସ୍ ଥାଏ। ଏବେ ଏଇଟା ପାଖାପାଖି ଫୁଟି ଆସିଲାଣି। ଏବେ ଏଥିରେ ମୁଁ ଗୋଟେ ଚିମୁଟା ଦେଇଦେଉଛି କର୍ପୂର। ଖାଇବା କର୍ପୂର ଏଠି ମୁଁ ୟୁଜ୍ କରିଛି। କର୍ପୂର ଦେଇକି ୟାକୁ ଭଲ ଭାବରେ ଗୋଳେଇ ଦେଇଛି ଆଉ ଆକୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି 1ରୁ 2 ମିନିଟ୍। ଏଇଟା ଫୁଟିଲା ପରେ ଏଥିରେ ମୁଁ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡକୁ ଆଡ଼୍ କରିଦେଇଛି। ଦେଖନ୍ତୁ, ଗୁଜୁରାତି ଗୋଲମରିଚର ଗୁଣ୍ଡ ପକେଇକି ଆକୁ ଏଠି ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଆକୁ ଭଲ ଭାବରେ ଗୋଳେଇ ସାରିବା ପରେ ଏବେ ଏଥିରେ 1 ଟେବୁଲ ସ୍ପୁନ୍ ଦେଶୀ ଗୁଆ ଘିଅ ପକେଇ ଦେଉଛି, ଯାହାଦ୍ୱାରା ତରଣର ଫ୍ଲେଭର ବହୁତ ହିଁ ବଢ଼ିଆ ଆସିଥାଏ। ସେଥିପାଇଁ 1 ଟେବୁଲ ସ୍ପୁନ୍ ଏଠି ଗୁଆ ଘିଅ ପକେଇକି ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏଇଟା ଥଣ୍ଡା ହେଲା ପରେ ଆହୁରି ବହଳିଆ ମଧ୍ୟ ହୋଇଯାଏ। ତରଣ ଏଠି ମୋର ଥଣ୍ଡା ହେଇଯାଇଛି। ଆଉ ଥଣ୍ଡା ହେଲା ପରେ ମୁଁ ସର୍ଭିଂ ବାଉଲକୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଆମର ତରଣ ବନିକି ଏଠି ରେଡି ହେଇଗଲା। ବନେଇବା ତ କେତେ ସହଜ ଆପଣମାନେ ଦେଖିଲେ। ତ ନିହାତି ଏ ତରଣକୁ ଗୋଟେ ଥର ବନେଇବା ପାଇଁ ଟ୍ରାଏ କରନ୍ତୁ। ଆଉ ତରଣ ବନି ସାରିବା ପରେ ଆପଣଙ୍କର ଅନୁଭବ ମୋତେ ଭିଡ଼ିଓରେ ଥିବା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।